ରାଜ୍ୟରେ ଚିନ୍ତା ବଢ଼ାଇଛି ଟିକାର ଅଭାବ। ଦ୍ୱିତୀୟ ଡୋଜ୍ ଅପେକ୍ଷାରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ 97 ଭାଗ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆସରିଛି ପ୍ରଥମ ଡୋଜ୍। ଏସ୍ସିଏସ୍ଙ୍କ ସୂଚନା। ଭୁବନେଶ୍ୱର ପାଇଁ ମହଜୁଦ ରହିଛି କୋଭାକ୍ସିନ୍। ସେପଟେ ଚିନ୍ତା ବଢ଼ାଉଛି ଅମାନିଆ ବଢ଼ାଉଛନ୍ତି ଘରେ ରହି ଲକଡାଉନ ମାନିବାକୁ ପୋଲିସ ଡିଜିଙ୍କ ଅପିଲ। ଏବର୍ଷ ଶ୍ରୀମନ୍ଦିର ବାହାରେ ହେବ ଚନ୍ଦନଯାତ୍ରା। କୋଭିଡ କଟକଣାରେ ସାମିଲ ହେବେ ସର୍ବନିମ୍ନ ଲୋକ। ତାଲିକା ପ୍ରସ୍ତୁତ କରିବେ ଜିଲ୍ଲାପାଳ। ପରିଚାଳନା ବୈଠକରେ ନିଷ୍ପତ୍ତି। 11 ହେବ ଛତିଶା ନିଯୋଗ ବୈଠକ। ଗତବର୍ଷ କରୋନା ପାଇଁ ଶ୍ରୀମନ୍ଦିର ପରିସରରେ ହୋଇଥିଲା ଚନ୍ଦନଯାତ୍ରା। କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ପ୍ୟାକେଜ। ପୁରୀ, ସୋନପୁର ଓ ସମ୍ବଲପୁର ପାଇଁ 7 କୋଟିର ପ୍ୟାକେଜ ଅନୁମୋଦନ। ପୂର୍ବରୁ ବିଏମ୍ସି ଓ ସିଏମ୍ସିକୁ ମିଳିଛି 10 କୋଟିର ସହାୟତା। ସେପଟେ ଆଜି ଦୈନିକ ସଂକ୍ରମଣ 10,000 ପାର, 17 ମୃତ୍ୟୁ ସହ 10,521 ନୂଆ ପଜିଟିଭ୍। ମୟୂରଭଞ୍ଜରେ ଶବଦାହକୁ ନେଇ ମହାଭାରତ। କରଞ୍ଜିଆ ଶ୍ମଶାନରେ କରୋନା ମୃତକଙ୍କ ଅନ୍ତିମ ସଂସ୍କାର ବେଳେ ଉତ୍ତେଜନା। ସ୍ୱତନ୍ତ୍ର ସ୍ଥାନ ଚିହ୍ନଟ ଦାବି। ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ଶବଦାହ। ଗଞ୍ଜାମ ଆସିକାରେ ମୃତଦେହକୁ ନିଜ ଲୋକ ନ ଛୁଇଁବାରୁ ପିପିଇ କିଟ୍ ପିନ୍ଧି ଶବ ସତ୍କାର କଲେ ବିଡିଓ, ଡାକ୍ତର ଓ ସରପଞ୍ଚ। ବିଡିଓ ବାବୁଙ୍କ ପିସି ପ୍ରେମ କ୍ୟାମେରାରେ ଧରାପଡ଼ିଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ବିଡିଓଙ୍କ କଳା କାରନାମା। ପରସେଣ୍ଟେଜ ନ ମିଳିଲେ କରନ୍ତିନି ଫାଇଲ୍ କାମ। ବିଲ୍ ପାସ୍ ପାଇଁ ପିଓଙ୍କୁ ମାଗୁଥିଲେ ପିସି, ନ ଦେବାରୁ ଗାଳିଗୁଲଜ। କ୍ୟାମେରାରେ ସବୁ ରେକର୍ଡ। ବାହାଘର ଉତ୍ସବରେ କୋଭିଡ ନିୟମ ଉଲ୍ଲଂଘନ। କଟକ କଟକଣାକୁ ଫୁକ୍ କରି ଉପସ୍ଥିତ ହୋଇଥିଲେ ବହୁ ସଂଖ୍ୟାରେ ଲୋକ। ଭଦ୍ରକ ଭଣ୍ଡାରୀ ପୋଖରୀ ପୁରୁଷୋତ୍ତମପୁର ଘଟଣା। ପ୍ରଶାସନ ପହଞ୍ଚି ବନ୍ଦ କଲା ଉତ୍ସବ। ଭିଡ଼ିଲେ 30,000 ଟଙ୍କା ଜୋରିମାନା। ସେପଟେ ବାଲେଶ୍ୱର ଇଚ୍ଛାପୁର ଭୋଜି ବନ୍ଦ କରିବାରୁ ତହସିଲଦାରଙ୍କୁ ଆକ୍ରମଣ। ଜଙ୍ଗଲୀ ହାତୀ ଉପଦ୍ରବ। ଦନ୍ତା ଆକ୍ରମଣରେ ଅନୁଗୁଳରେ ଜଣଙ୍କର ମୃତ୍ୟୁ। ସମ୍ବଲପୁର ରେଢ଼ାଖୋଲରେ ଜଣେ ମୃତ, ଜଣେ ଗୁରୁତର। କଳାହାଣ୍ଡିର ମୂଷାନାଳ ଓ ଲାଞ୍ଜିଗଡ଼ରେ ବଣୁଆ ହାତୀ ଉପଦ୍ରବ। ଦଳିଦେଲେ ଚାରା ଉତ୍ପାଦନ କେନ୍ଦ୍ର। 15,000ରୁ ଅଧିକ ମୂଲ୍ୟବାନ ଚାରା ଗଛ ନଷ୍ଟ। ଚାଷ ପାଇଁ ଖୁସି ଖବର। ଭାରତକୁ ନିର୍ଦ୍ଧାରିତ ସମୟରେ ଆସିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଇଏମ୍ଡି ଭୁବନେଶ୍ୱର କେନ୍ଦ୍ରର ଅନୁମାନ, ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ। ମେ 15ରେ ବିଧିବଦ୍ଧ ସୂଚନା। ସେପଟେ ଆଉ 5 ଦିନ କାଳବୈଶାଖୀ ଭୟ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବଜ୍ରପାତ ସହ ବର୍ଷା।